ଜୟ ଜଗନ୍ନାଥ। ଉଡ୍ର ଅନୁଷ୍ଠାନ ପକ୍ଷରୁ ଆୟୋଜିତ କୁମାର ଉତ୍ସବର ଅବସରରେ ଏହି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ମଞ୍ଚାସୀନ ସମସ୍ତ ଅତିଥିବର୍ଗ ଏବଂ ଏଠି ମଞ୍ଚ ସମ୍ମୁଖ ଭାଗରେ ନୃତ୍ୟ କଳାକୁ ଉପଭୋଗ କରିବା ପାଇଁ ଉପସ୍ଥିତ ଥିବା ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯାହାଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇ ଆସୁଛି ଦୀର୍ଘ ବର୍ଷ ଧରି, 22 ପାହାଚ ଚଢ଼ିବାର ସୁନ୍ଦର ଅବକାଶରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନକୁ ଦେଖୁଛେ, ସେଇ ଅମରାତ୍ମା ଗୁରୁ ସହଦେବ ପାଢ଼ୀଙ୍କ ସ୍ମୃତିରେ ମୋର ଗୋଟିଏ ସଂସ୍କୃତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଆଗ ନିବେଦନ କରିବି। ସହଜାତ ଶୁଭୋତ୍କର୍ଷୈ, ସହଜାତ ଶୁଭୋତ୍କର୍ଷୈ ସହର୍ଷ ନୃତ୍ୟ ବିଦ୍ବର, ସହଜାତ ଶୁଭୋତ୍କର୍ଷୈ ସହର୍ଷୋ ନୃତ୍ୟ ବିଦ୍ବର, ସହ ଶ୍ଵେତାମଳୁଦ୍ଭାସୈ, ସହ ଶ୍ଵେତାମଳୁଦ୍ଭାସୈ, ସହ ଦେବୋ ମହୀୟତାಂ, ସହ ଦେବୋ ମହୀୟତାಂ। ସୁଧୀବୃନ୍ଦ, ସଙ୍ଗୀତ ବା ଗୀତ, ନୃତ୍ୟ ଆଉ ବାଦ୍ୟ, ଇଏ ତିନିଟା ଯାକକୁ ଆମେ ଜାଣେ। ଇଏ ତିନିଟା ଯାକ ତ୍ରିନାଥଙ୍କର ପରିଚୟ। ଆମେ ଯେଉଁ ତ୍ରିଦେବଙ୍କୁ ଉପାସନା କରେ, ସେ ତ୍ରିଦେବ ହେଉଛନ୍ତି ଏ ତିନିଟା ତତ୍ତ୍ୱ ଭିତରେ ସମାହିତ: ଗୀତ, ନୃତ୍ୟ ଏବଂ ବାଦ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ବିଲୟକର୍ତ୍ତା ଶଙ୍କର। ଇଏକୁ ଯଦି ଏ ତିନୋଟି ତତ୍ତ୍ୱରେ ସମାହିତ କରିବାକୁ ପଡ଼େ, ସେଥିରେ ଶାସ୍ତ୍ରୀୟ ଭାଷାରେ ପ୍ରମାଣିତ କରାଯାଇଛନ୍ତି, ଗୀତ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ଯିଏ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ନାରାୟଣଙ୍କ ଠାରୁ ଚତୁଶ୍ଲୋକୀ ଭାଗବତ ଶୁଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ନାରଦଙ୍କୁ ପ୍ରଥମେ ଭାଗବତ ଶୁଣେଇଥିଲେ। ତେଣୁ ଗୀତ ହେଉଛନ୍ତି ଭଗବାନ ବ୍ରହ୍ମା। କହିଲେ ବାଦ୍ୟ, ଆପଣ ସମସ୍ତେ ଜାଣିଛନ୍ତି, ଜୟ ଜୟ ବଂଶୀ ବାଦ୍ୟ ବିଶାରଦ ଶାରଦ ସରସୀ ରୁହ ପରିଭାବକ ଭାବ କଳିତ ଲୋଚନ ସଞ୍ଚାର ଇତ୍ୟାଦି ଇତ୍ୟାଦି। ସବୁବେଳେ ମୁଖରେ ବାଦ୍ୟ ବଜେଇବାର କେବଳ ମାତ୍ର ଆମେ ଜଣକୁ ଚିହ୍ନେ, ସେ ହେଉଛନ୍ତି ଭଗବାନ କୃଷ୍ଣ ବା ବିଷ୍ଣୁ। ଶଙ୍ଖ ବି ଜଣଙ୍କ ହାତରେ ଅଛି, ଜଣଙ୍କ ହାତରେ ମୁରଲୀ ଅଛି। ତେଣୁ ବାଦ୍ୟର ପ୍ରତୀକ ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ନୃତ୍ୟ ନଟରାଜ ଶିବ, ଯାହାଙ୍କର ତାଣ୍ଡବ ନୃତ୍ୟର ପରମ୍ପରା ଆପଣ ସମସ୍ତେ ଜାଣନ୍ତି। ଯେତେ ନୃତ୍ୟଶିଳ୍ପୀ ନଟରାଜ ଶଙ୍କରଙ୍କର ନିଶ୍ଚିତ ଭାବରେ ସେବା କରିବା ଫଳରେ ତାଙ୍କର ପଦଚାଳନା, ତାଙ୍କର ଆଙ୍ଗିକ ଏବଂ ବାଚିକ ସଂସ୍କାର ଜାତ ହେଇଥାଏ। ଆଉ ସେଇଥିପାଇଁ ସଙ୍ଗୀତ ଅଭିନୟ ଦର୍ପଣରେ, ଅଭିନୟ ଦର୍ପଣ ଗ୍ରନ୍ଥରେ ପ୍ରଥମେ ଶଙ୍କର ଭଗବାନଙ୍କୁ ସ୍ତୁତି କରାଯାଇଛି। ଆଙ୍ଗିକଂ ଭୁବନଂ ଯସ୍ୟ ବାଚିକଂ ସର୍ବବାଙ୍ମୟಂ ଆହାର୍ଯ୍ୟଂ ଚନ୍ଦ୍ର ତାରାଦି ତୁନ୍ମ ସାତ୍ୱିକଂ ଶିବମ୍। ଅଭିନୟ ଦର୍ପଣର ଏଇଟା ପ୍ରଥମ ଶ୍ଲୋକ। ଆଙ୍ଗିକ ଆଉ ବାଚିକ ଶୁଦ୍ଧି ଯଦି କୌଣସି ନୃତ୍ୟଶିଳ୍ପୀ ପାଇବା ପାଇଁ ଚାହେଁ, ସେ ଭଗବାନ ଶଙ୍କରଙ୍କୁ ଉପାସନା କରିବ। ତେଣୁ ଗୀତ, ବାଦ୍ୟ, ନୃତ୍ୟ ତିନିଟା ଯାକ ହେଉଛି ତ୍ରିଦେବଙ୍କର ତତ୍ତ୍ୱ। ଆଉ ଆପଣ ଯଦି ଉଡ୍ର ଶବ୍ଦ ଟିକେ ଟିକେ ଭାଙ୍ଗିଦେବେ, ଉ ଦ ର, ଉରେ ହେଉଛି ଉତ୍ତମ ଗୀତ, ଦରେ ହେଉଛି ଦର୍ଶନୀୟ ନୃତ୍ୟ, ର ହେଉଛି ରବ, ରବମୟ ବାଦ୍ୟ, ଯୋଉଟା ଧ୍ୱନି ତିଆରି କରେ। ଏ ତିନିଟା ଯାକ ଯୋଉଠି ସମାହୃତ ହୁଅନ୍ତି, ସେଇଠି ସଙ୍ଗୀତର ନିବାସ। ତେଣୁ ଆଶା କରିବା ଯେ ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନ ଯୋଉ କଷ୍ଟରୁ ଉତ୍ତୀର୍ଣ୍ଣ ହେଇଛି, ସହଦେବ ପାଢ଼ୀ ଚାଲି ଯାଇଛନ୍ତି ସତ, କିନ୍ତୁ କର୍ପୂର କନା ସହିତ ସେ କନାଟା ବର୍ତ୍ତମାନ ପାଟ କନାରେ ରୂପାନ୍ତରିତ ହେବା ପାଇଁ ଯାଉଛି ଏବଂ ସେ କର୍ପୂର କସ୍ତୁରୀକି ଆହୁରି ଆଘ୍ରାଣ କରାଇବା ପାଇଁ, ଆମକୁ କସ୍ତୁରୀର ସୁଗନ୍ଧ ବାଣ୍ଟିବା ପାଇଁ ଆହୁରି ପରିବ୍ୟାପ୍ତ ହେଇଛି। ତେଣୁ ମୁଁ ତାଙ୍କର ପରିବାର ବର୍ଗଙ୍କର ସମସ୍ତଙ୍କୁ, ଶ୍ୱେତା ପାଢ଼ୀ ମହୋଦୟ ଏବଂ ତାଙ୍କ କନ୍ୟା ଶୁଭଲକ୍ଷ୍ମୀଙ୍କ ସହିତ ଏ ଅନୁଷ୍ଠାନକୁ ଯିଏ ମୁରବିତ୍ୱ ପ୍ରଦାନ କରୁଛନ୍ତି, ଆମର ବିଶିଷ୍ଟ ପୋଲିସ ଅଧିକାରୀ ଯିଏ ଥିଲେ ଆମର ବଟକୃଷ୍ଣ ସାର୍, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଅନୁଷ୍ଠାନ ବଞ୍ଚେଇବାର କଷ୍ଟ କେବଳ ଜାଣେ ଅନୁଭବୀ ଅନୁଭବରେ।
ତେଣୁ ସେଇ କଷ୍ଟକୁ ସେମାନେ ସ୍ୱୀକାର କରି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଉତ୍ତରଣର ଦିଗରେ ନେଉଥିବାରୁ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଉଡ୍ରର ଉତ୍ତରୋତ୍ତର ଅଭିବୃଦ୍ଧି କାମନା କରି ମୋର ବାଣୀକି ବିରାମ ଦେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଆମ କଳା, ସାହିତ୍ୟ, ସଂସ୍କୃତିର ଜଣେ ଦିଗବାରିଣୀ ଭାବରେ ଅତି କମ୍ ବୟସରୁ ସେ ଯେଉଁଭଳି କୃତିତ୍ୱ ଅର୍ଜନ କରି ଆମମାନଙ୍କ ଭିତରେ ଏକ ନୂତନ ଆଶାର ସଞ୍ଚାର କରିଛନ୍ତି, ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ ଏବଂ ଉଡ୍ର ପରିବାର ସହିତ ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିପାଇଁ ପ୍ରତିବର୍ଷ 2 ବର୍ଷ ଧରି ଆମେ ତାଙ୍କୁ ଏହି କାର୍ଯ୍ୟକ୍ରମରେ ପାଉଛୁ ଏବଂ ଆଜି ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଆମେ ମଞ୍ଚରେ